ଆମେ ଲଗାତାର ଭାବରେ ସେଇ ଚର୍ଚ୍ଚିତ ଖବର ଉପରେ ବିସ୍ତୃତ ଭାବରେ ଆଲୋଚନା କରୁଛେ ଏବଂ ଦର୍ଶକମାନଙ୍କ ସାମ୍ନାରେ ସେଇ କୋଶ୍ଚିନ୍ ମଧ୍ୟ ରଖୁଛେ। ଆଜିର ସବୁଠାରୁ ସେ ବଡ଼ ପ୍ରଶ୍ନ ହେଉଛି କି ତୃପ୍ତି ଏବଂ ପରିବାର ଲୋକେ ପ୍ରକୃତିଙ୍କୁ କ୍ଷମା ମାଗିବା ଉଚିତ କି? ଆପଣ ନ୍ୟୁଜ୍ 18ର ଆପଣ ୟୁଟ୍ୟୁବ ପେଜକୁ ଯାଆନ୍ତୁ ଏବଂ ନିଜର ମତାମତ ରଖିପାରିବେ। ବଡ଼ କଥା ହେଉଛି କି ଦୀପ୍ତିରେଖା ମ୍ୟାଡାମ, ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି। ଇଏ ଯୋଉ ଘଟଣା ଘଟିଲା, ବାରମ୍ବାର ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ପ୍ରକୃତିଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ, ସେ କିନ୍ତୁ ଗୋଟେ ପ୍ରତିକ୍ରିୟା ରଖିନଥିଲେ, କହିଥିଲେ କି ମୋର ଓକିଲ ପ୍ରତିକ୍ରିୟା ରଖିବେ। ତ ବଡ଼ କଥା ହେଉଛି, ମାମଲା କେଉଁ ମୋଡ଼ ବର୍ତ୍ତମାନ ସମୟରେ ନେବ ବୋଲି ଆପଣ ଭାବୁଛନ୍ତି ସମାଜସେବୀ ଭାବରେ? କାହିଁକି ନା ଗୋଟେ ପଟେ ତୃପ୍ତି ମଧ୍ୟ ପାଲଟା ଅଭିଯୋଗ କରିଛନ୍ତି ପ୍ରକୃତିଙ୍କ ନାଁରେ, ପ୍ରକୃତି ମଧ୍ୟ ହାଇକୋର୍ଟ ଯାଇଛନ୍ତି, ମାନହାନି ମକଦ୍ଦମା ମଧ୍ୟ କରିଛନ୍ତି। ତ ଇଏ ବର୍ତ୍ତମାନ ଆଗକୁ କେଉଁ ମୋଡ଼ ନେବ?
ଦେଖନ୍ତୁ, ତୃପ୍ତି ପାଖରେ ଯଦି ବି ବାବୁସାନ ପାଖକୁ ଫେରୁଛନ୍ତି, ବାବୁସାନ ତାଙ୍କର ତ କେବେ ହେବେନି କି ତାଙ୍କୁ କେବେ ଆକ୍ସେପ୍ଟ କରିବେନି ଆଜ ଏ ୱାଇଫ, କାହିଁକି ନା ସିଏ ଅଲରେଡି କନେକ୍ଟେଡ ୱିଥ ପ୍ରକୃତି। ସୋ ଏଇ କ୍ଷେତ୍ରରେ ତୃପ୍ତି ବି ଚାହିଁବେ, ତୃପ୍ତିଙ୍କର ବି ଇଗୋ ହର୍ଟ ହେଇଛି। ସେ ବି ଏତେ ଦିନ ହେଲାଣି ତାଙ୍କ ଭଲ ପାଇକି, ତାପରେ ଲଭ ମ୍ୟାରେଜ କରିକି, ତାପରେ ଗୋଟେ ଜାଗାରେ ଅଲଗା ହେଇକି ରହୁଥିଲେ। ତାଙ୍କ ଫ୍ୟାମିଲିକୁ ସେ ଗୋଟେ ଦେଖୁଥିଲେ କି ଗୋଟେ ଭଲ ଜାଗାରେ ନେଇକି, କାରଣ ସେମାନେ ଯେତେବେଳେ ସେ ଟାଇମରେ ଏତେ ଛୋଟ ବେଳୁ ଭଲ ପାଇକି ଗୋଟେ ଛୋଟ ଏଜରେ, ଯୋଉ ଏଜରେ ଆଜିକାଲି ଷ୍ଟାର ମାନେ ବାହା ହଉନାହାନ୍ତି, ସେ ଟାଇମରେ ସେମାନେ ବାହା ହେଇଛନ୍ତି। ତାପରେ ଛୁଆଟେ ଅଛି, ସିଏ ବି ତା ଜିଦ୍ ସିଏ ଛାଡିବନି। ତ ସିଏ ବି ଛାଡି ସେ କେବେ ଚାହିଁବନି କି ସିଏ ବି ଚାହୁଁଛି କି ପ୍ରକୃତିକୁ ସେ ଏତେ ଜଲ୍ଦି ତା ହଜବେଣ୍ଡକୁ ଦେଇଦବାକୁ। ସିଏ ତା ଇଗୋ କାହିଁକି ମାନେ ସିଏ ଛାଡିବ? ସିଏ ବି ଚାହୁଁନି କି ମୁଁ କ୍ଷମା କରିବି। ସିଏ ବି ଚାହୁଁଛି, କାରଣ ଆଜିକାଲି କ୍ରିମିନାଲ କେସ୍ ଆପଣ ଦେଖନ୍ତୁ, କୋଉ ବି କେସ୍ ଦେଖନ୍ତୁ, କୋର୍ଟକୁ ଗଲା ପରେ once case it's stretching and stretching and stretching, ବହୁତ ଟାଇମ ନିଏ। ସେ ଟାଇମରେ ଜଣେ ମରି ବି ଯାଇଥିବ। ଆପଣ ଦେଖୁନା, ରାମ ରହିମ କେସ୍ ଲାଷ୍ଟ ଟାଇମରେ ଯୋଉ ହେଇଥିଲା, କେତେ 40 ବର୍ଷ ପରେ ତାର ଶୁଣାଣି ହେଲା। ତା ଭିତରେ ସେ କେତେ ଲୋକଙ୍କୁ ମାରିକି, କେତେ କଣ କରିକି, କେତେ ସାରା ଲୋକଙ୍କ ଲାଇଫ ସ୍ପଏଲ କରିଥିଲା। ତ ଇଏଟା ଗୋଟେ ନର୍ମାଲ କଥା, ମାନହାନି ମକଦ୍ଦମା। ହଁ, ଏଇଟା ହେଇପାରେ ଯୋଉ ୟୁଟ୍ୟୁବ, ଯୋଉଟା ବ୍ୟୋମକେଶ ସାର୍ କହିଲେ କି ୟୁଟ୍ୟୁବ ଆଉ ଯୋଉ ଯୋଉ ମିଡିଆରେ ଏଇଟା ଭାଇରାଲ ହେଇଛି, ସେଇଟା ଷ୍ଟପ୍ ହେଇପାରେ। ତା ପଛରେ ରିଜନ ଏଇଟା ଥିବ କି ସେସବୁ ଜିନିଷ ବନ୍ଦ ହେଇଯିବ। କିନ୍ତୁ କ୍ଷମା ମାଗିବା ତ ପ୍ରଶ୍ନ ଉଠୁନି, ଆଉ ଯଦି ବି ଉଠିବ ତାହେଲେ ତୃପ୍ତି କେବେ ବି ମାଗିବନି। ଆଉ ମୁଁ ଯେତିକି ବିଶ୍ୱାସ, ଆଉ ଆଜ ଏ ଲେଡି ମୁଁ ବି ଯଦି ତୃପ୍ତି ଜାଗା ଥାନ୍ତି, ମୁଁ କେବେ ବି ମାଗିନଥାନ୍ତି। କାହିଁକି ନା ଯଦି ମୋ ହଜବେଣ୍ଡ ଯାଇକି ଏସବୁ କାଣ୍ଡ କରିଥାନ୍ତା, ମୁଁ ଚାହିଁଥାନ୍ତି ଠିକ ଅଛି, ତତେ ମୁଁ ହାତରେ ନ ମାରିକି ଭାତରେ ମାରିବି। ଯେମିତି ସେମିତି ତୃପ୍ତି ବି ଚାହୁଁଛନ୍ତି। ସେ କାହିଁକି ଛାଡିବେ ଏତେ ଜଲ୍ଦି? ଏତେ ଜଲ୍ଦି କାହିଁକି କ୍ଷମା କରିବେ? ତା କ୍ଷମା କରିବା ମାନେ ପୁଣି ପ୍ରକୃତି ଆସିବ, ପୁଣି ତାଙ୍କ ସ୍ୱାମୀକୁ ସହିତ ତାଙ୍କ ଯୋଉ ଯୋଉ ରିଲେସନ ଥିଲା ସେଟା ପୁଣି କଣ୍ଟିନ୍ୟୁ ହବ। କ୍ଷମା କରିବା ମାନେ ହିଁ ସେଇଆ। କାହିଁକି ତୃପ୍ତି କ୍ଷମା କରିବ? କଣ ପାଇଁ ତାଙ୍କୁ ଆଉଥରେ ଗୋଟେ ସମାଜରେ ଆଉଥରେ ସ୍ଥାନ ଦେବେ କି ସେମାନେ ଦି ଜଣ କନେକ୍ଟ ହୁଅନ୍ତୁ? ସେ ସେଇଟା ସେମାନେ ଚାହୁଁଛନ୍ତି, ସେମାନେ ସମାଜ ଜାଗା ଦି ଜଣ ପୁଣି ମିଶିକି ବୁଲାବୁଲି କରନ୍ତୁ, ଯୋଉଟା ତୃପ୍ତି କରିବାକୁ ଚାହୁଁନି। ତ ଏଥିରେ ତୃପ୍ତିର ଭୁଲ କୋଉଠି ଅଛି?
ଆପଣ ବାରମ୍ବାର ସେଇ କଥା କହୁଛନ୍ତି କି ଦୀପ୍ତିରେଖା ମ୍ୟାଡାମ, ତୃପ୍ତି ଆଦୌ କ୍ଷମା ମାଗିବା ଉଚିତ ନୁହେଁ, ଅର୍ଥାତ୍ କ୍ଷମା ମାଗି ପାରନ୍ତି ନାହିଁ। ତ କାହିଁକି ନା ତୃପ୍ତି ମଧ୍ୟ ପାଲଟା ଅଭିଯୋଗ କରିଛନ୍ତି କି ବାବୁସାନ ତାଙ୍କ ସ୍ୱାମୀଙ୍କୁ ପ୍ରକୃତି ବ୍ଲାକମେଲ କରୁଥିଲେ, ଯୋଉ ଅଭିଯୋଗରେ ଦର୍ଶାଇଥିଲେ, ତା ସହିତ ଟଙ୍କା ଲୁଟ, ସେ ଖବର ମଧ୍ୟ ନିଜର ଏତଲାରେ ଦର୍ଶାଇଥିଲେ। ବଡ଼ କଥା ହେଉଛି କି ପୋଲିସ ମଧ୍ୟ ପଚରା ଉଚରା କରିସାରିଛି। କିନ୍ତୁ ଏ ରାଜଧାନୀ ରାଜରାସ୍ତାରେ ଯୋଉ ହାଇ ଡ୍ରାମା ଘଟଣାରେ ଇଏ ବର୍ତ୍ତମାନ ସମୟରେ ଗୋଟେ ବଡ଼ ଟ୍ୱିଷ୍ଟ ମ୍ୟାଡାମ ସାମ୍ନାକୁ ଆସୁଛି। ଏଠି କହି ରଖିବାକୁ ଚାହିଁବୁ କି ପ୍ରକୃତି, ବାବୁସାନ, ତୃପ୍ତି ବିବାଦରେ କାହାର ଭୂମିକା ଆପଣଙ୍କୁ ଠିକ ଲାଗିଲା? ମୁଁ ଆପଣଙ୍କୁ ପୁଣି ଥରେ କହି ରଖୁଛି, ପ୍ରକୃତି, ବାବୁସାନ, ତୃପ୍ତି ବିବାଦରେ କାହାର ଭୂମିକା ଆପଣଙ୍କୁ ଠିକ ଲାଗିଲା? ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ଦର୍ଶକଙ୍କ ଉଦ୍ଦେଶ୍ୟରେ ଏହି ପ୍ରଶ୍ନ କରାଯାଇଥିଲା। ନ୍ୟୁଜ୍ 18 ଓଡ଼ିଆର ୟୁଟ୍ୟୁବ ପେଜରେ ଏନେଇ ଦର୍ଶକ ମତାମତ ରଖିଛନ୍ତି, ନିଜର ମତ ରଖିଛନ୍ତି ଦର୍ଶକ। ଏହି ପ୍ରଶ୍ନର ଉତ୍ତରରେ ପ୍ରକୃତିଙ୍କ ଭୂମିକା ଠିକ ବୋଲି କହିଛନ୍ତି 11% ଦର୍ଶକ। ପୁଣି ଥରେ କହି ରଖୁଛୁ, ଏ ପ୍ରଶ୍ନର ଉତ୍ତରରେ ପ୍ରକୃତିଙ୍କ ଭୂମିକା ଠିକ ବୋଲି 11% ଦର୍ଶକ ଠିକ କହିଛନ୍ତି। ବାବୁସାନଙ୍କ ଭୂମିକାକୁ 5% ଦର୍ଶକ ସଠିକ ଦର୍ଶାଇଛନ୍ତି। କିନ୍ତୁ 84% ଦର୍ଶକ କହିଛନ୍ତି ତୃପ୍ତି ଯାହା କରିଛନ୍ତି ଠିକ କରିଛନ୍ତି। 84% ଦର୍ଶକଙ୍କ ମତ ହେଉଛି ତୃପ୍ତି ଯାହା ବି କରିଛନ୍ତି ଠିକ କରିଛନ୍ତି। ଅର୍ଥାତ୍ 84% ଦର୍ଶକ ଏହି ମାମଲାରେ ତୃପ୍ତିଙ୍କ ଭୂମିକାକୁ ସଠିକ ବୋଲି ଦର୍ଶାଇଛନ୍ତି। ମୁଁ ଆପଣଙ୍କୁ ପୁଣି ଥରେ କହି ରଖିବାକୁ ଚାହୁଁଛି ଏବଂ ସେଇ ଚିତ୍ର ମଧ୍ୟ ଟିଭି ସ୍କ୍ରିନରେ ମଧ୍ୟ ରହୁଛି, ପ୍ରକୃତି, ବାବୁସାନ, ତୃପ୍ତି ବିବାଦରେ କାହାର ଭୂମିକା ଆପଣଙ୍କୁ ଠିକ ଲାଗିଲା? ତ ଏ ଦିଗରେ ଦେଖିବା କି ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ଦର୍ଶକଙ୍କ ଉଦ୍ଦେଶ୍ୟରେ ଏହି ପ୍ରଶ୍ନ କରାଯାଇଥିଲା। ନ୍ୟୁଜ୍ 18 ଓଡ଼ିଆର ୟୁଟ୍ୟୁବ ପେଜରେ ଏନେଇ ଦର୍ଶକ ନିଜର ମତ ରଖିଛନ୍ତି। ଏ ପ୍ରଶ୍ନର ଉତ୍ତରରେ ପ୍ରକୃତିଙ୍କ ଭୂମିକାକୁ ଠିକ ବୋଲି କହିଛନ୍ତି 11% ଦର୍ଶକ, ବାବୁସାନଙ୍କ ଭୂମିକାକୁ 5% ଦର୍ଶକ ସଠିକ ବୋଲି ଦର୍ଶାଇଛନ୍ତି, କିନ୍ତୁ 84% ଦର୍ଶକ କହିଛନ୍ତି ତୃପ୍ତି ଯାହା କରିଛନ୍ତି ଠିକ କରିଛନ୍ତି। ଅର୍ଥାତ୍ 84% ଦର୍ଶକ ଏହି ମାମଲାରେ ତୃପ୍ତିଙ୍କ ଭୂମିକାକୁ ସଠିକ ବୋଲି ଦର୍ଶାଇଛନ୍ତି। ସଙ୍ଗୀତା ମ୍ୟାଡାମ, କେମିତି ଦେଖୁଛନ୍ତି ଦର୍ଶକଙ୍କର ଏ ମତାମତକୁ? ପ୍ରକୃତିଙ୍କୁ 11%, ବାବୁସାନଙ୍କୁ 5% ଏବଂ ତୃପ୍ତିଙ୍କୁ 84% ଦର୍ଶକ ଯାହା କରିଛନ୍ତି ଠିକ କରିଛନ୍ତି ବୋଲି ଦର୍ଶାଇଛନ୍ତି।
ଶୁଣନ୍ତୁ, ଭୂମିକାକୁ ନେଇକି କଥା ଉଠିଲା, ଯେତେବେଳେ ଆପଣଙ୍କର କଥା ଉଠୁଛି, ମତେ କାହିଁ ଲାଗୁନି ଭୂମିକା କାହାର ବି ଏଠି ଠିକ ଅଛି। କାହାରି ଭୂମିକା ଏଠି ଠିକ ନାହିଁ।
ଏଇଟା ହୁଏତ ମ୍ୟାଡାମ ଆପଣଙ୍କ ବ୍ୟକ୍ତିଗତ ମତ ଥାଇପାରେ, କିନ୍ତୁ ଏ ଯୋଉ ମତାମତ ଆସୁଛି, ଇଏ ହଉଛି ଓଡ଼ିଶାବାସୀଙ୍କ ମତ, ଇଏ ହଉଛି ଦର୍ଶକ ମାନଙ୍କର ମତ।
ଆପଣ ଯୋଉଟା ପଚାରୁଛନ୍ତି କାହାର ଭୂମିକା ଏଠି ଠିକ ଥିଲା, ଏଠି ଭୂମିକା ଆପଣଙ୍କ ଭୂମିକା ଉପରେ ଯଦି ଆପଣ ଦର୍ଶକ ଯାଉଛନ୍ତି, ସେମାନେ ଆଇନର ଆଶ୍ରୟ ନେଇଛନ୍ତି, ତେଣୁ ଆଇନ ଅନୁସାରେ ଭୂମିକାଟା ତାଙ୍କୁ ସେଇଠି ଜଣା ପଡ଼ିବ ଯେତେବେଳେ ସେମାନଙ୍କ କେସଟା ଆଗକୁ ଅଗ୍ରଗତି ହବ କି ସେମାନେ ସେଇ କେସଟାକୁ ସମାଧାନ କରିଦେଉଛନ୍ତି। ସେଟା ସେମାନେ ମତେ ଯଦି ଆଇନଜୀବୀ ହିସାବରେ ପଚାରୁଛନ୍ତି, ତ ନିଶ୍ଚିତ ଭାବରେ ମୁଁ କହି ରଖିବି ଯେ ସେମାନଙ୍କର ଭୂମିକା ଗୁଡ଼ିକ ନିଶ୍ଚିତ ଭାବରେ କୋର୍ଟରେ ସମାଧାନ ହେଇପାରିବ ଯେ କାହା ଭୂମିକା କ'ଣ ଥିଲା।
ଓକେ ସଙ୍ଗୀତା ମ୍ୟାଡାମ, ଆଉ ଗୋଟେ କଥା ଆପଣ ଜାଣିବାକୁ ଚାହିଁବି। ଯୋଉ କଥା ପ୍ରକୃତିଙ୍କ କହିଛନ୍ତି କି ତାଙ୍କ ଓକିଲ କହିଛନ୍ତି କି କମ୍ପ୍ରମାଇଜ ନିଶ୍ଚିତ ହେଇପାରିବ ଯେତେବେଳେ ତୃପ୍ତି କ୍ଷମା ମାଗିବେ ପ୍ରକୃତିଙ୍କୁ। ଯଦି ତୃପ୍ତି କ୍ଷମା ନ ମାଗନ୍ତି, ଆଗକୁ ଇଏ ଗୋଟେ ଅଡୁଆ ବଢିପାରେ କି ତୃପ୍ତିଙ୍କ ପାଇଁ?
ନିଶ୍ଚିତ ଭାବରେ ଅଡୁଆ ବଢିବ, ସମସ୍ତଙ୍କ ପାଇଁ ବଢିବ, ଖାଲି ତୃପ୍ତିଙ୍କ ପାଇଁକା ନୁହେଁ, ପ୍ରକୃତି ପାଇଁ ବି ବଢିପାରିବ। ତେଣୁ ଯେମିତି କୁହାଯାଏ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରନ୍ତି, ସେଇଭଳିଆ ବି ବେଳେ ପଡ଼ିଲେ ବି ସେଇ ସମସ୍ୟା ବି ଆସିଯାଇପାରେ। ସେମିତି କିଛି ତାଙ୍କ ଭିତରେ କ'ଣ ହେଇଛି, କ'ଣ ଘଟିଛି, ସେମାନେ କ୍ଲିଅର କିଛି କରିନାହାନ୍ତି। ଆମେ ଖାଲି ଯାହା ଆକଳନ କରି କହିଚାଲିଛେ, ତା ୟା ମନୋବୃତ୍ତି, ତା ମନୋବୃତ୍ତି, ଏଙ୍କ ଘର ପରିବାର କଥା, ତାଙ୍କ ପରିବାର କଥା କହିଚାଲିଛେ। କିନ୍ତୁ ପ୍ରଥମେ ଏଇ ଯୋଗୁଁ ସମାଧାନ କରିବାର ଗୋଟିଏ ଲୋକ, ସିଏ ହେଉଛନ୍ତି ବାବୁସାନ। ଯଦି ପ୍ରକୃତି ତାଙ୍କର ସାଙ୍ଗ, ସିଏ ତାକୁ ସମାଧାନ କରିବା ପାଇଁ ସମାଧାନ କରିପାରିଥାନ୍ତେ, ଏପଟେ ସ୍ତ୍ରୀଙ୍କୁ ବୁଝେଇ ପାରିଥାନ୍ତେ, ସେପଟେ ସାଙ୍ଗକୁ ବୁଝେଇ ପାରିଥାନ୍ତେ। ସିଏ ଯଦି ଏଇ ଜାଗାକୁ ଆସିକି ସମାଧାନ କରିପାରିବେ, ବାବୁସାନ ଯଦି ମଝିକୁ ଆସନ୍ତି, ତେବେ ଏଇ ସମାଧାନ ହେଇପାରିବ। ନଚେତ ବାବୁସାନ ଯଦି ଚାହୁଁଛନ୍ତି ଦୁଇ ଜଣଙ୍କ ଭିତରେ କଳି ବଢି ଚାଲୁ ଏବଂ ତାଙ୍କର ଫାଇଦା ହବ କୋଉ ବାଟକୁ ନେଇକି ସେ ଗୋଟେ ବିଚାର କରିଛନ୍ତି, ସେଥିପାଇଁକା ଏଇ ଜିନିଷ ବଢି ଚାଲିଛି। ନହେଲେ ବାବୁସାନ ଚାହିଁଥିଲେ ସମାଧାନଟା କୋଉ ଦିନଠାରୁ ହେଇସାରନ୍ତାନି। ମାସେ ପର୍ଯ୍ୟନ୍ତ ଲିଙ୍ଗରିଂ ହେଲା ପରେ ପୁଣି ଏସବୁ ଷ୍ଟେପ୍ ଏମାନେ ନେଇନଥାନ୍ତେ। ଏସବୁ ପରିକଳ୍ପିତ ଘଟିଛି ଆଉ ଏଥି ସବୁଥିପାଇଁ ବାବୁସାନ ହିଁ ଦାୟୀ ଅଛନ୍ତି।
ତ ଆପଣ କହୁଛନ୍ତି କି?